ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ବହୁତ ଭଲରେ ଥିବେ, ବହୁତ ବିନ୍ଦାସ ଥିବେ ଫ୍ରେଣ୍ଡସ୍। ତ ଆଜି ମୁଁ ଗୋଟେ ଏମିତି ଜାଗାକୁ ନେବି। କେମିତି ଜାଗା ଜାଣିଛନ୍ତି? ଯୋଉଟା ରାମଙ୍କ ସହିତ ଲିଙ୍କ ଅଛି, ଲକ୍ଷ୍ମଣଙ୍କ ସହିତ ଲିଙ୍କ ଅଛି, ଭରତ, ତାଙ୍କର ଟୋଟାଲ ଫ୍ୟାମିଲି ତ କହିବାକୁ ଗଲେ। ଆଉ ନାଇଁ ଫ୍ରେଣ୍ଡସ୍, ମୁଁ ଗୋଟେ ଏମିତି ଜାଗାକୁ ନେଇକି ଯାଉଛି ଯୋଉ ଜାଗାରେ ରାମ ପ୍ରତିଷ୍ଠା କରିଥିଲେ ଲିଙ୍ଗ, ଯୋଉଟା କି ରାମେଶ୍ୱର, ଲକ୍ଷ୍ମଣେଶ୍ୱର, ଭରତେଶ୍ୱର। ମାନେ ଇଭେଞ୍ଚୁଆଲି ସମସ୍ତେ ଗୋଟେ ଗୋଟେ, ରାମ ଯେମିତି ପ୍ରତିଷ୍ଠା କଲେ, ତାପରେ ଦେଖା ଦେଖି ସମସ୍ତେ ଲକ୍ଷ୍ମଣ, ତାଙ୍କର ଭାଇ ଭରତ, ଶତ୍ରୁଘ୍ନ, ଏମିତି ସବୁ ପ୍ରତିଷ୍ଠା କରିଥିଲେ। ସେଟା କୋଉଠି ଅଛି ଫ୍ରେଣ୍ଡସ୍ ଜାଣିଛନ୍ତି? ଅମେଜିଂ ଥିଙ୍ଗ ହେଲା ସେଟା ଅଛି ମାଉସୀମା ମନ୍ଦିର। ମନ୍ଦିର କଣ, ସେଇ ତ ମାଉସୀ ମା ଅଛନ୍ତି, ତାପରେ ସେଇ ମନ୍ଦିର ରାମେଶ୍ୱର ଅଛନ୍ତି, ଠିକ ତାଙ୍କ ଅପୋଜିଟ ରେ ତାଙ୍କ ଭାଇ ସବୁ କରିଥିଲେ। ଠିକ ନା ଭୁଲ ରାଜା?
ଠିକ କଥା।
ୟାକୁ ତ ଜାଣିଥିବେ, ଇଏ ତ ରାଜା। କଣ ଦିପଦ କହ ଭିଉଅର୍ସକୁ ଆଉ।
ଆଜି ଆମେ ଯାଉଛୁ ବହୁତ ବଢିଆ ହିଷ୍ଟୋରିକାଲ ପ୍ଲେସ କୁ, ଯୋଉଟା କି ବହୁତ କମ ଲୋକ କଭର କରିଛନ୍ତି। ହୋପ କି ଯଦି ଆପଣଙ୍କୁ ଭିଡିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ଭିଡିଓଟାକୁ ବହୁତ ଭଲ ପାଇବା ଦେବେ।
ହଁ, ଏଇଟା ବି 6 ସେଞ୍ଚୁରୀର ମନ୍ଦିର, ଏବେ ବି ନୁହଁ। ସେଟା ଆଗରୁ ମାନେ ଭଗ୍ନ ଅବସ୍ଥାରେ ଥିଲା, ତାପରେ ଆର୍କିଓଲୋଜି ଡିପାର୍ଟମେଣ୍ଟ ମଧ୍ୟ ସେଟାକୁ
ଆର୍କିଓଲୋଜି ଡିପାର୍ଟମେଣ୍ଟ ନେଇକି ତାକୁ କିଛିଟା କନଷ୍ଟ୍ରକ୍ସନ।
ହଁ, କିନ୍ତୁ ରାମେଶ୍ୱର ଅଛି, ରାମେଶ୍ୱର ସବୁ ଆର୍କିଟେକ୍ଟ ହେଇକି ସବୁ ଅଛି। କିନ୍ତୁ ସେଇ ଯୋଉ ଅପୋଜିଟ ସାଇଡରେ ଯୋଉ ଲକ୍ଷ୍ମଣେଶ୍ୱର ହରିକା ମନ୍ଦିର ଅଛି, ସେଥିରେ ଆର୍କିଟେକ୍ଟ ର ଦେଖିବେ ଏତେ ନାହିଁ, ଆର୍କିଓଲୋଜିରେ ସିମ୍ପଲ ପଥରରେ କରିଛନ୍ତି। ତ ଚାଲନ୍ତୁ, କେମିତି କଣ ହେଇଛି ତାକୁ ଦେଖିବା ଆଉ ଏକ୍ସପ୍ଲୋର କରିବା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ। ଏଇ ଛକଟା ଆପଣ ଦେଖୁଥିବେ, ଏଇଟା ହେଲା ଭୁବନେଶ୍ୱର ମାଉସୀମା ଛକ। ମାଉସୀମା ଛକର ଠିକ ପାଖରେ ଦେଖନ୍ତୁ, ଏଇଠି ଅଛି ରାମେଶ୍ୱର ମନ୍ଦିର। ଏଇ ପାଖରେ ଯୋଉ ଦେଖୁଛନ୍ତି, ଏଇ ଯୋଉ ଅଛି ପାର୍କଟା, ଏଇଟା ହେଲା ରାମେଶ୍ୱର ମନ୍ଦିର। ତାପରେ ଦେଖିବେ ଏଇଟା ଲକ୍ଷ୍ମଣେଶ୍ୱର, ଭରତେଶ୍ୱର ଆଉ ଶତ୍ରୁଘ୍ନେଶ୍ୱର, ଏଇଠି ମନ୍ଦିରଟା ଅଛି ଦେଖନ୍ତୁ ଫ୍ରେଣ୍ଡସ୍। ତ ଆମେ ଏବେ ଭିତରକୁ ଯିବା, ଦେଖିବା କଣ ଅଛି। ମୁଁ ଯାଉଛି ପାଖକୁ, ରାମେଶ୍ୱର ମନ୍ଦିରରେ ଦେଖିବା, ତାପରେ ଭିତରଟାକୁ ଦେଖି କେମିତି କଣ ହେଇଛି, ତାପରେ ଏକ୍ସପ୍ଲୋର କରିବା, ବୁଝିବା, ଦେଖିବା କଣ କରିବା। ତ ଦେଖିପାରୁଥିବେ, ଏଇଟା ହେଲା ରାମେଶ୍ୱର ମନ୍ଦିରର ଏଣ୍ଟ୍ରାନ୍ସ। ଏଇଟା ଏଣ୍ଟ୍ରାନ୍ସ ଗେଟଟା। ଏଇଟା ହେଲା ରାମେଶ୍ୱର ମନ୍ଦିର। ଠିକ ଅପୋଜିଟରେ ରାମେଶ୍ୱରରେ ଦେଖନ୍ତୁ ଲକ୍ଷ୍ମଣେଶ୍ୱର, ଏଇଠି ହେଲା ଭରତେଶ୍ୱର, ସେପଟେ ହେଲା ଶତ୍ରୁଘ୍ନେଶ୍ୱର। ତ ଚାଲନ୍ତୁ ଆଗ ଯିବା ରାମେଶ୍ୱର ମନ୍ଦିର।
ରାମେଶ୍ୱର ଏହି ମନ୍ଦିରଟି ଶିବଙ୍କୁ ସମର୍ପିତ। ଲୋକମାନ୍ୟତା ଅନୁସାରେ ରାମ ଲଙ୍କା ବିଜୟ କରି ଅଯୋଧ୍ୟାକୁ ଫେରିବା ସମୟରେ କିଛି ସମୟ କଳିଙ୍ଗରେ ବିତାଇଥିଲେ। ସୀତାଙ୍କ ଅନୁରୋଧରେ ଏହି ଲିଙ୍ଗ ରାମଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। କୃତଜ୍ଞତା ଜଣାଇବା ପାଇଁ ଏହି ଲିଙ୍ଗଟି ରାମ ସ୍ଥାପନା କରିଥିଲେ ଓ ପୂଜା କରିଥିଲେ। ଏହି ଲିଙ୍ଗ ରାମଙ୍କ ଦ୍ୱାରା ସ୍ଥାପିତ ହୋଇଥିବାରୁ ଏହାର ନାମ ରାମେଶ୍ୱର କରାଗଲା। ପରବର୍ତ୍ତୀ ଅବସ୍ଥାରେ ସୋମବଂଶୀଙ୍କର ରାଜା ଏହି ମନ୍ଦିର ନିର୍ମାଣ କରିଥିଲେ, ଯାହାକି କଳିଙ୍ଗର କଳା ଆଉ ସଂସ୍କୃତିକୁ ଦର୍ଶାଉଛି। ଏହା ଏକ ହରି ଓ ହରଙ୍କ ପ୍ରମୁଖ ମିଳନସ୍ଥଳୀ। ଏଠାରେ ପ୍ରତ୍ୟେକ ବର୍ଷ ହରି ରୁକୁଣା ରଥରେ ବସି ହରଙ୍କୁ ଭେଟ କରିବାକୁ ଆସିଥାନ୍ତି। 70.5 ଫିଟ୍ର ଏହି ବିଶାଳ ମନ୍ଦିରକୁ ଦେଖିଲେ ଆମ ସଂସ୍କୃତି ଆଉ ଐତିହ୍ୟ କଥା ମନେ ପଡ଼ିଯାଏ ଫ୍ରେଣ୍ଡସ୍। ଏହି ମନ୍ଦିରରେ ଶିବଙ୍କ ସହ ପାର୍ବତୀ, ନବଗ୍ରହ ଓ ପାରିପାର୍ଶ୍ୱିକ ଦେବୀ ଦେବତା ଯେପରିକି ଗଣେଶ, କାର୍ତ୍ତିକ ଆଉ ଇତ୍ୟାଦି ଅଛନ୍ତି। ଆଉ ପାଖରୁ ଦେଖିଲେ ନିରିଖେଇ ଆମର କଳା ଆଉ ସଂସ୍କୃତି କଳିଙ୍ଗର ପୁରା ଝଲସି ଉଠେ ଫ୍ରେଣ୍ଡସ୍। ତ ଚାଲନ୍ତୁ ବୁଲିବା ଆଉ ଦେଖିବା ଆଉ ସେ ଶକ୍ତି ଆଉ ସେ ଶାନ୍ତିକୁ ଆହରଣ କରିବା।
ମନ୍ଦିରକୁ ଲାଗି ଏକ ପୁରାତନ କୂଅ ଅଛି, ଯାହାକି ମାନ୍ୟତା ଅଛି ରାମଙ୍କ ଅମଳରୁ ଏଇ କୂଅଟା ଅଛି। ମନ୍ଦିରର ନୀତିକାନ୍ତିରେ ଯେଉଁ ବି ଜଳ ବ୍ୟବହାର ହୁଏ, ଏଇ କୂଅରୁ ସେଇ ଜଳ ନେଇ ବ୍ୟବହାର କରିଥାନ୍ତି। ଆପଣମାନେ ଦେଖୁଥିବା ଏଇ ସାମ୍ନାରେ ପାର୍କଟା ଅତି ମନଲୋଭା, ଯାହାକି ମନ୍ଦିରର ଆକର୍ଷଣ ଆହୁରି ବଢ଼େଇଥାଏ। ସକାଳୁ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ବସିକି ସମୟ ଏଇଠି ଅତିବାହିତ କରନ୍ତି, ଯାହାକି ଅତି ମନୋଲୋଭା ଆଉ ମନୋହର। ଏଠିକାର ପ୍ରମୁଖ ଆକର୍ଷଣ ଏ ମନ୍ଦିରର ହେଉଛି ପୋଖରୀ। ସାମାନ୍ୟ ପୋଖରୀ ନୁହଁ, ପଦ୍ମତୋଳା ପୋଖରୀ, ଯାହାକି ପଦ୍ମରେ ଭର୍ତ୍ତି ହୋଇ ରହିଛି। ସେଠିକି ଗଲା ପରେ ସବୁ ଜିନିଷ ଭୁଲି ଯିବାକୁ ଇଚ୍ଛା ହୁଏ, ହଜିଯିବାକୁ ଇଚ୍ଛା ହୁଏ, ଯାହାକୁ ବର୍ଣ୍ଣନା କରିବା ପାଇଁ ଶବ୍ଦ ବି ଛୋଟ ପଡ଼ିଯାଏ, ଯାହା ବିଷୟରେ କିଛି ବୁଝେଇବାକୁ ପଡ଼େ ନାହିଁ, ଯାହାକୁ ଦେଖିଲେ ସବୁ ବୁଝି ହେଇଯାଏ। ପଦେ କବିତା ମନେ ପଡ଼ୁଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶଇ। ଏହାପରେ ଚାଲନ୍ତୁ ଯିବା ଯେଉଁ ଲକ୍ଷ୍ମଣେଶ୍ୱର, ଭରତେଶ୍ୱର, ଶତ୍ରୁଘ୍ନେଶ୍ୱର ଦେଖିବା ମନ୍ଦିର ଫ୍ରେଣ୍ଡସ୍। ଠିକ୍ ରାମେଶ୍ୱର ମନ୍ଦିରଙ୍କ ବିପରୀତରେ ଅବସ୍ଥିତ ଲକ୍ଷ୍ମଣେଶ୍ୱର, ଭରତେଶ୍ୱର, ଶତ୍ରୁଘ୍ନେଶ୍ୱର ମନ୍ଦିର। ତ ଚାଲନ୍ତୁ ଯିବା ତା ଭିତରେ ଦେଖିବା କେମିତି କ'ଣ ମନ୍ଦିର ହୋଇଛି ଆଉ ତା ଦୃଶ୍ୟ ଦେଖିବା, ତା ବିଷୟରେ ଜାଣିବା। ତ ଚାଲନ୍ତୁ ଫ୍ରେଣ୍ଡସ୍। ମାନ୍ୟତା ଅନୁସାରେ ରାମାୟଣର ତିନି ବୀର, ଯାହାକି ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନଙ୍କ ଦ୍ୱାରା ଏହି ଲିଙ୍ଗ ସ୍ଥାପିତ ହୋଇଥିବାରୁ ୟାଙ୍କର ନାମ ଲକ୍ଷ୍ମଣେଶ୍ୱର, ଭରତେଶ୍ୱର ଆଉ ଶତ୍ରୁଘ୍ନେଶ୍ୱର ହୋଇଛି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଯେମିତି ଦେଖୁଥିବେ ଆମେ ରାମେଶ୍ୱର ମନ୍ଦିର ବୁଲିକି ଆସିଲୁ। ଆଉ ଏଇଟା ଲକ୍ଷ୍ମଣେଶ୍ୱର, ସେପଟେ ଦେଖନ୍ତୁ ଶତ୍ରୁଘ୍ନେଶ୍ୱର, ଭରତେଶ୍ୱର, ଶତ୍ରୁଘ୍ନେଶ୍ୱର ମନ୍ଦିର ଅଛି ସେପଟେ। ତ ଯୋଉ କହିଥିଲି ଯୋଉ କଳିଙ୍ଗ ଆର୍କିଟେକ୍ଟ ଦେଖିବା, ଯୋଉଟା ଭଗ୍ନ ଅବସ୍ଥାରେ ଥିଲା, ତାକୁ ଯୋଉ ଆର୍କିଓଲୋଜି ଡିପାର୍ଟମେଣ୍ଟ ଇଏ କରିଥିଲେ, ତ ସେଇଟା ବି ଦେଖିବା। ତ ଚାଲନ୍ତୁ ପାଖକୁ ଯିବା ଆଉ ଦେଖିବା। ତ ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏଇଟା ହେଲା ଆର୍କିଟେକ୍ଟ ହେଇଛି, କଳିଙ୍ଗ ଆର୍କିଟେକ୍ଟ ହେଇଛି, ଏଇପଟେ ହେଇଛି, ଏଇପଟେ ହେଇଛି। କିନ୍ତୁ ଦେଖନ୍ତୁ ଏଇଗୁଡ଼ା ସବୁ ପ୍ଲେନ୍ ଅଛି। ଏଇଟା ପ୍ଲେନ୍ ହେବାର କାରଣ ହେଲା ଏଇଟା ଭଗ୍ନ ଅବସ୍ଥାରେ ଥିଲା। ଆର୍କିଓଲୋଜି ଡିପାର୍ଟମେଣ୍ଟ କ'ଣ କରିଛି, ଏଇଟାକୁ କିଛିଟା ରିପେୟାର କରିଛି, ଯାହାଫଳରେ ଏଇଗୁଡ଼ାର କିଛି କାର୍ଭିଂ ହେଇନି, ଏଇଟା ପ୍ଲେନ୍ ଅଛି। ତ ଖାଲି ଲିଙ୍ଗ ପ୍ରତିଷ୍ଠା ହେଇଥିଲା, ମନ୍ଦିର ନଥିଲା। ରାଜାମାନେ ସବୁ ମନ୍ଦିର କରିଥିଲେ ଫ୍ରେଣ୍ଡସ୍। ଯୋଉ ମନ୍ଦିର କରିଥିଲେ ସେମାନେ ସବୁ କାର୍ଭିଂ କରିଥିଲେ। ସମୟ ଅନୁସାରେ ସିଏ ଏଇଟା ମାନେ ସବୁ ଡିମୋଲିସ, ମାନେ ଭାଙ୍ଗିଆନା ଅବସ୍ଥାରେ ଥିଲା, ଭଙ୍ଗ ଅବସ୍ଥାରେ। ତ ତାକୁ ସବୁ ଆର୍କିଓଲୋଜି ଡିପାର୍ଟମେଣ୍ଟ କ'ଣ କରିଛନ୍ତି, ସବୁ ତାକୁ ତିଆରି କରିଛନ୍ତି, ଯୋଉଟାକି ପ୍ଲେନ୍ କରିଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଅଛି ସବୁ।
ତ ଫ୍ରେଣ୍ଡସ୍, ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଆପଣଙ୍କର ମତାମତ ନିଶ୍ଚିନ୍ତ ଦେବେ। ତ ଚାଲନ୍ତୁ ବୁଲିବା ଆଉ ଦେଖିବା ଚାରିପଟ, ତାପରେ ଏଣ୍ଡ କରିବା ବ୍ଲଗ୍।
ଆଉ ଯେତେବେଳେ ଆମର କୌଣସି ବ୍ରତ ଘର ଜନ୍ମଦିନରେ, ଆମର ଜନ୍ମଦିନ ପାଳନ କରୁଛେ, ଖୁସି କରୁଛେ, ଜଣକୁ ମାରିକିରି ତାହେଲେ ଅଭିଶାପ ପଡ଼ିବ ନା ଆଶୀର୍ବାଦ ପଡ଼ିବ? ଜଣେ ଛଟପଟ ହଉଛନ୍ତି ନା ଭଲ ଖୁସିରେ ଦେଖେଇ ଦଉଛନ୍ତି, ବେକ ଦେଖେଇ ଦଉଛନ୍ତି, କଣ କରୁଛନ୍ତି? ଖୁସିରେ ବେକ ଦେଖେଇ ଦଉଛନ୍ତି, ଛଟପଟ ହଉଛନ୍ତି।